ତ ହାଇ ଗାଇଜ୍, ଆପଣଙ୍କୁ ନୂଆ ବ୍ଲଗ୍ରେ ସ୍ୱାଗତ କରୁଛି। ଆଜି ଆମର ଆଉ ଗୋଟେ ଏପିସୋଡ଼ ହେବାର ଅଛି। ସିଷ୍ଟର ସାବିତ୍ରୀ କହୁଛି, ସିଷ୍ଟର ସାବିତ୍ରୀ ତ ମୋର କ୍ୟାରେକ୍ଟର, ବଟ୍ ଅଚଂଛା କ୍ଲିନିକ୍, ତ ତାର ଗୋଟେ ଏପିସୋଡ଼, ନୂଆ ଏପିସୋଡ଼ ଷ୍ଟାର୍ଟ ହେଉଛି। ତ ଆଜି ବର୍ତ୍ତମାନ ସକାଳୁ ଉଠିକି ଆମେ ମେକଅପ୍ ଫେକଅପ୍ ମାନେ ହେବୁ, ଏବେ ଆପଣଙ୍କୁ ଦେଖେଇବି। ତ ସେ ଅନୁସାରେ ଦେଖନ୍ତୁ, ବର୍ତ୍ତମାନ ସବୁ କ୍ଲିନିକ୍ ପୁରା ରେଡ଼ି ହେଇକି ଅଛି। ରେଡ଼ି ମାନେ ଏମିତି ହାଲକା ଫୁଲକା କାମ ବାକି ଯାହା ସେଇ ସମୟରେ ହେବ। ଏଇଠି ଗୋଟେ ଦେଖିଲେ, ପଢ଼ିଲେ କ'ଣ ଲେଖା ହେଇଛି, ପଢ଼ିକି କୁହନ୍ତୁ କ'ଣ ଆର ମିନିଂ, କମେଣ୍ଟ କରି ଜଣାନ୍ତୁ। ବାକି ଏଇଟା ପ୍ଲିଜ୍ ଇଏ ରହିଲା, ଏଇଟା ଗୋଟେ ଦେଖନ୍ତୁ ଜିନିଷ। ସାର୍ ସେପଟେ ବସିକି ସ୍କ୍ରିପ୍ଟ ରେଡ଼ି କରୁଛନ୍ତି। ହାଇ ଗାଇଜ୍, ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ସୁଟିଂ ଆରମ୍ଭ ହେବା ପାଇଁ ସବୁ ପ୍ରିପାରେସନ୍ ଚାଲିଛି। ଏପଟେ କ୍ୟାମେରା ଫ୍ୟାମେରା ସେଟିଂ ସାଟିଂ କରୁଛନ୍ତି। ମନୋଜ ଭାଇ, କ'ଣ ରେଡ଼ି ତ ସବୁ? କ'ଣ କେମିତି ଆଜିର ଅଛି ଟିକେ କହିଦିଅନ୍ତୁ।
ରାତି ଅନିଦ୍ରା କରିକି ଆମକୁ ଚରଣ ବସିଥିଲା, ରାତି 4ଟାରେ ଆମେ ସବୁ ଶୋଇଲୁ।
କ'ଣ କରିବା, ଡିସ୍କସନ୍ ନ କଲେ କାମ ତ ହେବନି ନା, ତ ସେଥିପାଇଁ ପୁରା
4ଟାରେ ଶୋଇଲୁ, ପୁଣି ସକାଳ 6ଟା 15 ମୋତେ ଜାବଡା ମାରିକି ଉଠଉଛି, ଭାଇ ଉଠ ବୋଲି। ମୁଁ ଉଠଉଥିଲି, ପକେଇ ଦେଇଥାନ୍ତି, ନିଦ ଭାଙ୍ଗିଗଲା।
ତ ଆମେ ପୁରା ରାତି 4ଟା 4:30 ପାଖାପାଖି ହେବ, 4ଟା 10-15 ଖଣ୍ଡେ ହେଇଯିବ ସେଇ ପାଖାପାଖି, ପୁରା ସମସ୍ତେ ସ୍କ୍ରିପ୍ଟ ଉପରେ ଡିସ୍କସନ୍ କରିକି ପୁରା ମାନେ ଢୁଳଉଥିଲେ, ଶୋଇପଡ଼ୁ ଶୋଇପଡ଼ୁ ଜମା ଆମର ସ୍କ୍ରିପ୍ଟ ଶେଷ ହେବ ତାପରେ ଯାଇକି ଶୋଇବୁ, ନହେଲେ କାହାକୁ ଶୁଆଇଦେବେନି। ତ ଏଇଭଳିଆ ହେଇକି ପୁରା ଚାଲିଲା, ସ୍କ୍ରିପ୍ଟ ଶେଷ ହେଲା। ବାକି ମୋ ଗେଟଅପ୍ କେମିତି ଲାଗୁଛି ଆପଣ ଟିକେ ଦେଖନ୍ତୁ ତଳଠୁ ଉପର ପର୍ଯ୍ୟନ୍ତ। ଆଉ
ସିଏ ଗୋଟେ ସୁନ୍ଦର ଯୁବତୀ।
କାହିଁ ସେମିତି ହେଉଛ ଯେ? ମୋତେ ଏଇଟା ସବୁ ଭଲ ଲାଗେନି। ନାଲିଆ ଡ୍ରେସ୍ଠୁ, ସେ ଯେଉଁ ପ୍ରଥମ ଡ୍ରେସ୍ଠୁ ଏ ଡ୍ରେସ୍ଟା କେମିତି ଲାଗୁଛି ଟିକେ ଇଏ କରି କୁହନ୍ତୁ। ସିଷ୍ଟର ଶ୍ରୀଦେବୀର ମାନେ ଯେଉଁ ପୁରା ଟୋଟାଲ୍ ଡ୍ରେସ୍ କପି ହେଇଛି, କିନ୍ତୁ କନସେପ୍ଟ କପି ନୁହଁ, ଏଇଟା ମନେ ରଖିଥାନ୍ତୁ। ବିଏଲ୍ ଟକିଜ୍ରେ ଆପଣ ଯାଇକି ଦେଖିବେ, ଭିଡ଼ିଓ ଆସିବ। ଆଉ ବାକି ଜିନିଷ ହେଉଛି, ମୋତେ ହେଲେ ଲାଜ ଲାଗୁଛି। ଆରେ ଆରେ, ଏତେ ନନଭେଜ୍ ଚ୍ୟାନେଲ୍ ନୁହଁ ମୋର, ଏଇଟା ଭେଜ୍ ଚ୍ୟାନେଲ୍ଟା।
ମୁଁ କ'ଣ ଖରାପ କଲି କି? ମାନେ ପ୍ରେମ ସମ୍ପର୍କ ଜଡ଼ିତ କରୁଛି ମୁଁ, ନିବିଡ଼ କରୁଛି, କ'ଣଟା ଖରାପ ହେଲା?
ପ୍ରେମ ସମ୍ପର୍କ
ମୁଁ କ'ଣ ଆଇଛି ନା କ'ଣ କଲି? ଖୋଲା ଖୋଲି କ'ଣ କରୁଛି?
ନାଇଁ ନାଇଁ, କିଛି ନାହିଁ, ମୁଁ ଖାଲି ଦେଖୁଛି।
ଆମର ସ୍କ୍ରିପ୍ଟରେ ଅଛି, ଆମେ ଦୁଇ ଜଣ ଯାକ ଆମ ଲଭ୍ ସିକ୍ୱେନ୍ସ ଆମର ରହୁଛି।
ଲଭ୍ ସିକ୍ୱେନ୍ସ ରହୁଛି ଆମର। ଦୋଷ ଟିକେ ରହୁଛି।
ମୋର ଆଳୁ ଦୋଷ, ତାର ବାଇଗଣ ଦୋଷ।
ତାପରେ କହିଚାଲନ୍ତୁ।
ତାପରେ ଆପଣମାନେ ଦେଖନ୍ତୁ କାହାର ଗଲ, ସରି, ଆମର କାହାର ସାରୁ ଦୋଷ ଅଛି। ମୁଁ କହିବି।
ତ ବାକି ବିଏଲ୍ ଟକିଜ୍ କରିକି ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ସେଇଥିରେ comedy show back to back episode ଆମେ ଦେବୁ ଆପଣଙ୍କୁ, ଆପଣ ଦେଖିବେ, ଏନ୍ଜୟ କରିବେ। ଏବେ ଯାଇକି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବାକି ଜିନିଷ ଟିକେ ଦେଖେଇ ଦେଉଛି। ଏପଟେ କ'ଣ ଏପଟେ ଚାଲିଛି, ଏପଟେ
ଗୋଟାଏ କାମ ତିନି ଜଣ ତିନିଟା କାମ
ଏପଟେ ଡିସ୍କସନ୍ ଚାଲିଛି। ବାକି ଏପଟେ ଆମର ଡକ୍ଟର ମ୍ୟାଡ଼ାମ୍ ରେଡ଼ି ହେଉଛନ୍ତି। କ'ଣ କେତେ ବାଟ କ'ଣ ରେଡ଼ି କଲେଣି, କିଛି କହିବେ ଶୋ ବିଷୟରେ?
ତ ଏଇଟା ମୋର ଫାଷ୍ଟ ଶୋ।
ଗୋଟେ ଟାଇମ୍ ଜାଗାରେ ଗୋଟେ ଟାଇମ୍ ଦେଇଦେବି, ପାଞ୍ଚ ଜଣ ଗୋଟେ ଡେରେ ଡାକିଦେବେ, ଟିକେ ବସ ଆସିକି।
ଜାଗାରେ ଅଛି।
ଭଏସ୍ ଆସୁନି। ହଁ, ଆଉ ଟିକେ ଜୋର କୁହ, କୁହ।
ଏଇଟା ମୋର ଫାଷ୍ଟ
ଲାଜ ଲାଗୁଛି।
ନା, ଲାଜ ନାହିଁ, ମୁଁ
ମାନେ ଟିକେ ଭଏସ୍ ବାହାରୁନି, ମେକଅପ୍ରେ ବ୍ୟସ୍ତ ଅଛନ୍ତି। ତ ମୁଁ କହିଦେଉଛି, ମ୍ୟାଡ଼ାମଙ୍କର ଆଜି ଫାଷ୍ଟ ଶୋ, ସେଇଥିପାଇଁ ଇଏ ଅଛି। ସାର୍, କ'ଣ କହିବେ?
ମୁଁ କ'ଣ କହିବି ଆଉ, ତମେ ତ କହୁଛ, ମୁଁ ତ ଶୁଣିଛି, ମୁଁ ଦେଖିବି।
ନାଇଁ ସାର୍, ଆପଣ ତ ହର୍ତ୍ତା କର୍ତ୍ତା ଦୈବ ବିଧାତା, ତ ଆପଣ କୁହ କିଛି।
ମୁଁ ହର୍ତ୍ତା ତ ଥିଲି, କର୍ତ୍ତା ହେଇନି। ଆଉ ଦୈବ ସିଏ ତ ବାହାରେ, ବିଧାତା ତ ଉପରେ। ଆଉ ତମ ମିଛ କଥାଟା କାହିଁକି ତ କହୁଛ?
ଏଠି ଆମ ପ୍ରଡ୍ୟୁସର ବଣ୍ଟି ବାବୁ ଅଛନ୍ତି, ଆଉ ସିଏ କେବେ ବି ଭାବନ୍ତିନି ଯେ ଏଇ ଭିତରେ ମୁଁ ଗୋଟେ ପ୍ରଡ୍ୟୁସର କିମ୍ବା କିଛି। ଦେଖନ୍ତୁ, ସିଏ ତାଙ୍କର କେମିତି ନିଜେ କାମ ଫାମ କରୁଛନ୍ତି।
ତ ପ୍ରଡ୍ୟୁସର ହେଇକି ମଧ୍ୟ ଦେଖନ୍ତୁ, ଆମର ରୋଷେଇ ଘରେ ବି ରୋଷେଇ କରିବା ହଉ, ବାକି ଦେଖନ୍ତୁ ଲାଷ୍ଟକୁ ଏସବୁ ଜିନିଷ ବି ଉଠେଇବାକୁ ପଡ଼ୁଛି, ବଟ୍ ମନରେ ଟିକେ ହେଲେ ବି ଗର୍ବ ନାହିଁ, ସାଙ୍ଗ ଭଳିଆ ପୁରା ମିଶି ଯାଉଛନ୍ତି। ଏ ଭଗବାନ! ତ ବଟି କିଛି କୁହ।
ପ୍ରଡ୍ୟୁସର ପଇସା ବଞ୍ଚେଇବାକୁ ବର୍ତ୍ତମାନ ନିଜ
ବଟି କିଛି କୁହ।
ଚେଷ୍ଟା ଚାଲିଛି।
କାଇଁ, କ'ଣ କହିବି?
ନାଇଁ, ବିଏଲ୍ ଟକିଜ୍ କି ଆମର ଟିକେ ସବସ୍କ୍ରାଇବ୍ ଫସକ୍ରାଇବ୍ କ'ଣ କହିଦିଅ।
ହଁ, ଯେଉଁମାନେ ଦେଖୁଛନ୍ତି, ମନରୁ କହୁଛି, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଆଉ ଆପଣ ଯଦି ଆମକୁ କିଛି ବି କଣ୍ଟେଣ୍ଟ ଭଲ ଲାଗୁଛି, ତାହେଲେ ହୃଦୟରୁ ଲାଇକ୍ଟେ ମାରିଦେବେ ଆଉ ଯେତେ ପାଇଲେ ସାଙ୍ଗମାନଙ୍କ ଭିତରେ ସେୟାର କରିଦେବେ।
ତ ବର୍ତ୍ତମାନ ଯାଇକି ସର୍ଚ୍ଚ କରିକି ଦେଖନ୍ତୁ ବିଏଲ୍ ଟକିଜ୍, ବିଏଲ୍ ଟକିଜ୍ ଆମର ଗୋଟେ ଜବରଦସ୍ତ ଚ୍ୟାନେଲ୍। ସେଥିରେ ସର୍ଟ ମୁଭି ଗୁଡ଼ାକ ଦେଖିବେ, ବହୁତ ବଢ଼ିଆ ଆସୁଛି। ତା ସହିତ ଆମର ଏଇ କମେଡ଼ି ଶୋଟା ବି ଆପଣଙ୍କୁ ବହୁତ ମଜା ଲାଗିବ। ତ ବାକି ଆଗକୁ ଦେଖିବା, ଭିଡ଼ିଓ ବହୁତ ଲମ୍ବା ହେଇଯିବ, ତ ଆଗକୁ ଦେଖିବା।
ତାକୁ ଦେଇଦେ।
ତ ବର୍ତ୍ତମାନ ଇଏ ଆମର ଭାଇ ଅଭି ଭାଇ ବର୍ତ୍ତମାନ ସବୁ ସେ ଫ୍ରୁଟ୍ସ, ବାକି ଇଏ କ'ଣ ବରା ପିଆଜି ଏସବୁ ଜିନିଷ ଆସିଛି, ସକାଳ ଟିଫିନଟା ହେବ।
ଇଏରେ ବ୍ୟସ୍ତ।
ଆଉ ଏପଟେ ଦେଖନ୍ତୁ, ଇଏ ଗୋଟେ ଟ୍ୟାଲେଣ୍ଟେଡ଼ ଛୁଆ ଯିଏକି
ଭାଇ ଟ୍ୟାଲେଣ୍ଟେଡ ପୋତା ମୁହାଁ ଟ୍ୟାଲେଣ୍ଟ 3:30 ପର୍ଯ୍ୟନ୍ତ ବସିକି ଗପିଲା, 3:30 ପର୍ଯ୍ୟନ୍ତ।
ହଁ,
ମତେ ଭୋକ କରୁଛି,
କିନ୍ତୁ ଜିନିଷ ହେଉଛି
ମାନେ କାଲି ଭାତ ରାନ୍ଧିଥିଲା, ବିଶ୍ୱାସ କରିବନି, ଭାତ ରାନ୍ଧିକି ସେପଟେ ସ୍କ୍ରିପ୍ଟ ଲେଖୁଛି ହେଲା, ମୁଁ ଆଇଲା ସବୁ ଯାଉ।
କାଟି କରି ଖାଇବି।
ଆଜି କ'ଣ ଅଛି କ୍ୟାରେକ୍ଟରଟା?
ହଁ, ସେଇଟା ତ କଣ କରିବ, ଘରେ କଣ କରିବ?
ଛୋଟ ପିଲା କ୍ୟାରେକ୍ଟରଟା ଟିକେ କରିଦେଲ।
ଆଜି ଛୋଟ ପିଲା ନୁହଁ,
ଆଙ୍କଲ୍, ହଁ ଅଛି ପରା ଆଜି। ଆଙ୍କଲ୍ କ'ଣ ଗୋଟେ ଏମିତି ଡାଇଲଗ୍ଟେ ଅଛି, କୁହ।
ଅନ୍ଧାର ହେଇଯାଉଛି।
ଆଜି ବଗିନି ବାରା। ଆଜି ମତେ ସକାଳୁ ବଗିନି ବାରା ଦେଇଛନ୍ତି।
ବେଗିନ ବାରା।
ଆକ୍ଚୁଆଲି ମୁଇଁ ମଟନ୍ ଖାଇବା କଥା, ସକାଳୁ ମଟନ୍ କାଟି କରି ଆଇଛି, ଏବେ ଏଠି ବଗିନି ବାରା ଖାଉଛି। ଏଇ ଖାଇବାକୁ ଦେଇକି ଶୁଖାଇ ସାରିଲେଣି।
ଟୋକାଟା ଟ୍ୟାଲେଣ୍ଟେଡ଼ ଯେ, କିନ୍ତୁ ଏଇଟା ଫିଟଉନି। ଆଉ ଫିଟିବ, ଫିଟିବ, ଅଳ୍ପ ଦିନରେ ଫିଟିଯିବ। ଆଉ ବାକି ଟୋକା ଉପରେ ଟୋଟାଲ ଆମର ଶୋ ନିର୍ଭର। ସେ ପୁରା ମଲ୍ଟି କ୍ୟାରେକ୍ଟର କରିକି ଭେରିୟସ୍ କ୍ୟାରେକ୍ଟରରେ ଆସିକି ଇଏ କରିବ।
କିଏ କହିଲା? କିଏ କହିଲେ? କିଏ ମତେ ଖାଲି ଶୁଣିବାର ଅଛି।
ବାକି ଦେଖନ୍ତୁ ମନୋଜ ଭାଇଙ୍କର ରିଲାଏନ୍ସ।
ହଉ ଯା,
ତ ହଉ, ଠିକ୍ ଅଛି, ଆଗକୁ ଦେଖିବା।
ବାପା ବି କୋଉ ଜାଣିଛନ୍ତି?
ସିଏ କଣ ଜାଣନ୍ତି କି? କିନ୍ତୁ ଫଟୋ ଖାଲି।
ଚାଲ, ହଉ। ତୋଫାନ ଏଇ ଶୁଣ, ରୁହ, କର। କେମିତି ସର୍ଟ କଟିଂ କରୁଛ
କୋଉଠି ହାତ ପୁରଉଛି ମୁଁ ଜାଣିପାରୁନି।
କେମିତି ସର୍ଟ କଟିଂ କରୁଛ କର।
ଯାଉ।
ଫାର୍ଷ୍ଟ ଫ୍ରେମ୍ କ'ଣ? ଫାର୍ଷ୍ଟ ଫ୍ରେମ୍ କ'ଣ?
ଆମର ଯିଏ ଜ୍ଞାନ ବାବୁ, ଏ ଯୋଉ ମନୋଜ ଭାଇ, ମନୋଜ ଭାଇ ଗୋଟେ କ'ଣ, ଏ ଚରଣ ଭାଇ, ମନୋଜ ଭାଇ କ'ଣ ଗୋଟେ ଧରିକି କ'ଣ କରୁଥିବ?
ସେ ଯୋଉ ୱାଇପରଟା।
ହଁ, ୱାଇପରଟା ଗୋଟେ ଧରି, ସେଇଟା ହେଲେ ହବ। ଦେଖିଲ, ଇଆଡ଼େ ଆସ, ଦେଖ।
ହଁ,
ୱାଇପରଟା ଧରିକି ଏଠି କ'ଣ କରୁଥିବ, କେମିତି ମୁଁ
ମୁଁ ଦେଖେଇ ଦେଉଛି, ଦେଖେଇ ଦେଉଛି କ୍ୟାମେରା।
ଟଙ୍କାଟା ନବାକୁ ଆସିଛି, ମାନେ ଟଙ୍କାଟା ନେଇକି ଯିବି।
ଛାଇଁ ଦେ ଇଆଡ଼େ ଖାଲି। ଷ୍ଟାର୍ଟ।
ଶୁଣ, ଯୋଉ ପୁରା ଯୋଉ ମୁହଁ କଲନି, ଟିକେ ସଜେସନ ଦଉନ, ଏଇପଟକୁ ଦେଖୁନ।
ଚାଲ।
ଦେଖନ୍ତୁ ଆସିକି,
ଦେଖିଲେ ରହିଲେ ସରିଯାଉ।
ଦେଖ ଦେଖ, ଆସିକି ଦେଖ।
ବ୍ୟାକ୍ କର।
ହଁ, ଚାଲ, ରୋଲ।
ଦେଖ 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 ଦେଖ।
ହେଠି ସିଏ କଣ କରୁଛି?
ହଁ, ଠିକ ଅଛି। ତମେ ଫ୍ରେମ୍ରେ ଅଛ?
ହୁଁ, ମୁଁ ବି ଅଛି।
ହଁ, ଚାଲ, ରୋଲ।
ଅବେ ଆସେ।
ତ ଗାଇଜ୍, ବର୍ତ୍ତମାନ ଗୋଟେ ଏପିସୋଡ଼ ସରିଗଲା, ବର୍ତ୍ତମାନ ଲଞ୍ଚ ଟାଇମ୍। ତ ବସିକି ସମସ୍ତେ ଖାଉଛନ୍ତି ଏଠି।
କୋଉଟା? ଓ ସେଇଟା ସେ କହିଲେ ମୁଁ ଆଉ ଗୋଟେ ଜାଗାକୁ ପଳେଇଲି, ଆଉ ଜଣଙ୍କୁ ଫୋନ୍ କରିବାକୁ ଯିବାକୁ ପଡ଼ିବ, ଏଇଟାକୁ ଯିବାକୁ ପଡ଼ିବ।
ଏଠି ବାକି ଆମର ଟିକେ ମାନେ ଜଷ୍ଟ ଗୋଟେ 15-20 ମିନିଟ୍ର ବ୍ରେକ୍ ହେଲା, ଯେଉଁଥିରେ କି ଆମେ ବର୍ତ୍ତମାନ ଲଞ୍ଚ କରିବୁ ତରତର ହେଇକି, ତାପରେ ନେକ୍ସଟ ଏପିସୋଡ଼ ଆରମ୍ଭ ହେଇଯିବ। ତ କେମିତି ଲାଗୁଛି ମୋର ଗେଟଅପ୍, ଟିକେ କମେଣ୍ଟ କରିକି ଜଣେଇବେ। ଆଉ ବାକି କ'ଣ କହିବି ଯେ ମୋତେ ଆଉ କିଛି କହିବାକୁ ଭଲ ଲାଗୁନି, କାହିଁକିନା ଦେଖୁନାହାନ୍ତି, ଆମର ଏଇ ସୁଟିଂ ଗୁଡ଼ାକ ନା ଭାରି ଲେଟ୍ ଲେଟ୍ ହେଉଛି, କାହିଁକିନା ଏତେ ଟେକ୍ନିକାଲ୍ ଜିନିଷ ଗୁଡ଼ାକ ମୁଁ ଜାଣିନଥିଲି। ତ ଏବେ ସେ ଟେକ୍ନିକାଲ୍ ଜିନିଷ ଗୁଡ଼ାକ ଦେଖିଲା ମୋ ମୁଣ୍ଡ ବି କାମ ହେଇଯାଉଛି। ତ ଫିର୍ ବି ଯାହା ହଉ, ବହୁତ ଗୁଡ଼ିଏ ଜିନିଷ ଶିଖିବାକୁ ମିଳୁଛି। ତ ବାକି କ'ଣ କହିବେ ତୁଫାନ, ଯିଏକି ଆମର ଭେରିୟସ୍ କ୍ୟାରେକ୍ଟରରେ ଏଇ ମାନେ ଏପିସୋଡ଼ରେ ଆସିବେ। ତୁଫାନ, କିଛି କୁହ।
ଜୟ ଜଗନ୍ନାଥ। ଚରଣ ଭାଇ ଆଗକୁ ଯାଉ, ଚରଣ ଭାଇକୁ ସପୋର୍ଟ କର। ଚରଣ ଭାଇ ବହୁତ ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି।
ବାପରେ, ଶଶୀ ସାର୍ ହେଉଛନ୍ତି ଆମର ପୁରା ହର୍ତ୍ତା କର୍ତ୍ତା ଦୈବ ବିଧା। ସାର୍, ଟିକେ କିଛି କୁହନ୍ତୁ ମୋ ଚ୍ୟାନେଲ୍ ବିଷୟରେ, ଟିକେ ଲାଇକ୍ ଫାଇକ୍ ସେୟାର ଫେୟାର କ'ଣ ଗୋଟେ କହିଦିଅନ୍ତୁ, ତା ସହିତ ବିଏଲ୍ ଟକିଜ୍ର ବି।
ହଁ, ଗୋଟେ ନୂଆ କନସେପ୍ଟ ମାର୍କେଟକୁ ଆଣିବାକୁ ଚେଷ୍ଟା କରୁଛୁ। ଭାବୁଛି ଆପଣମାନଙ୍କୁ ବହୁତ ଏଣ୍ଟରଟେନ୍ ମିଳିବ ଏଥିରୁ। ନିହାତି ଦେଖିବେ। ଆଉ ଯଦି ଆପଣଙ୍କୁ କଣ୍ଟେଣ୍ଟ ଭଲ ଲାଗେ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, କାରଣ ଚରଣ ହରିକା ବହୁତ ଭଲ ଆକ୍ଟିଂ କରୁଛନ୍ତି ଏଥିରେ। ଚରଣ, ତୁଫାନ, ମନୋଜ ହୋଇଥାଏ, ଏମାନଙ୍କୁ ନେଇକି ଆମର ବହୁତ ଭଲ କନସେପ୍ଟ ଅଛି ଗୋଟେ କ୍ଲିନିକ୍, ଆଉ ସେ କ୍ଲିନିକ୍ର ଯେଉଁ ଏଣ୍ଟରଟେନମେଣ୍ଟ ହେଉଛି, ଆମେ ବି ସୁଟିଂ କଲାବେଳେ ହସୁଛୁ। ଆମେ ସୁଟିଂ କରିସାରିଲା ଯେତେବେଳେ ଅପଲୋଡ଼ କରିବୁ, ସେତେବେଳେ ଆପଣ ଆସିବେ। ରହୁଛି।
ତ ଦେଖନ୍ତୁ, ବର୍ତ୍ତମାନ ମନୋଜ ଭାଇ ଆମର ପ୍ରଡକ୍ସନ୍ ମ୍ୟାନେଜର ବର୍ତ୍ତମାନ ତରକାରୀ ବାଢ଼ୁଛନ୍ତି। ଆମର ହେଇଛି ଆଜି ଅଣ୍ଡା ତରକାରୀ, ଭାତ, ଡାଲି ଆଉ ଗୋଟେ କ'ଣ ଭଜା ଫଜା କ'ଣ ଗୋଟେ ହେଇଛି ନା। ଏପଟେ ଅଭି ଭାଇ ଆଉ ମନୋଜ ଭାଇ ଚଲେ।
ଲାଇନ୍ ଗୁଡ଼ା ସବୁ।
କଣ ହଉଛି? ସରିଗଲା ନା?
ଲାଇଟ୍ଟା ଟିକେ ଡାଉନ୍ କର, ନହେଲେ ବେକଟା ସେଟା ଯିବନି।
ନାଇଁ, କ'ଣ ହଉଛି ସେଇଟା ରୋମିଓ, ଖରାପ ଲାଗୁନି ମାଡ଼ ଖାଉଛୁ ହେଲା।
ହଁ, ଠିକ ଅଛି। ଏଇଠି ରହୁ ପୋର୍ସନଟା ଟିକେ ଟିକେ ଅନିଲ ଏଠି।
ହବ।
ହୁଁ, ଯିବା। ବହି ଦେଲେ।
ବସ୍ ବସ୍।
ବହି ଦେଲେ।
ଲୋଡ କନଭରସେସନ ରାଗ ଅଛି।
ଯିବା ମୁଁ। ରୋଲିଂ।
ଆକ୍ସନ।
ରୋମିଓ, ତମକୁ ଖରାପ ଲାଗୁନି ମାଡ଼ ଖାଉଛ?
ମ୍ୟାଡ଼ାମ, ଖରାପ ତ ଲାଗୁନି, ହେଲେ ଯୋଉ ଦରଜ ହଉଛି, ଭୁଲ କି ମାଡ଼ ଖାଇଛି ସିଏ।
କଟ୍।
ତ ଗାଇଜ୍, ସୁଟିଂ ବର୍ତ୍ତମାନ 2ଟା ଏପିସୋଡ଼ କମ୍ପ୍ଲିଟ୍ ହେଇଗଲା। ବର୍ତ୍ତମାନ ଟାଇମ୍ ପାଖାପାଖି 8ଟା ଟାଇମ୍ ହେଇଗଲାଣି। ତ ବର୍ତ୍ତମାନ ଡ୍ରେସ୍ ଫ୍ରେସ୍ ଚେଞ୍ଜ ଚାଞ୍ଜ କରିକି ଟିକେ ରେଷ୍ଟ ଦେବି, ଟିକେ କ'ଣ ଖାଇଦେଇକି ଟିଫିନ୍ ଆସୁଛି। ବାକି ତାପରେ ରାତିରେ ଲଞ୍ଚ, ଏ ସରି, ରାତିରେ ଲଞ୍ଚ କହୁଛି, ରାତିରେ ଡିନର୍ କରାହେବ। ବାକି ବହୁତ ଟାୟାର୍ଡ଼ ଲାଗୁଛି। ଏଇଠି ଭିଡ଼ିଓକୁ ଏଣ୍ଡ କରୁଛି। ଯଦି ଭିଡ଼ିଓ ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ବିଲ୍ ଟକିଜ୍ ଚ୍ୟାନେଲକୁ ବି ଭଲ ପାଇବା ଦେବେ, ସେଇଟା ବି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, କାହିଁକିନା ସେଇଥିରେ ଆମର ମେନ୍ କମେଡ଼ି ସୁଟ୍ ଆସୁଛି। ତ ରହିଲି, ଭଲରେ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ।